ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଏଠି ଆଜି ଯେହେତୁ କାଲି କହିଥିଲି କି ମୋ ବ୍ଲଗ୍ରେ କି ଗୁଡୁର ସ୍କୁଲ ନାହିଁ, ଏବେ କେତେ ଦିନ ତା'ର ପୁରା ଛୁଟି, 10th ପିଲାମାନଙ୍କର ଏକ୍ଜାମ୍ ଚାଲିଛି ସେଥିପାଇଁ। ତ ସେ ଏବେ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆଜି ମୁଁ ବହୁତ ସକାଳୁ ଉଠି ଯାଇଥିଲି। ତ ବହୁତ ସକାଳୁ ମାନେ କେତେଟା, ମୁଁ 5:30, 6ଟା ଏମିତି ହେବ ଉଠିଥିଲି। ଆଉ ଯେଉଁ କ'ଣ କି ଗାଧେଇକି ପଳେଇ ଆସିଲି। ଗୁଡୁ ତ ତାର ଠାକୁର ଫାକୁର ପୂଜା କରିବ, ମୁଁ କରିନି, କାଲିଠୁ କରିବି। ଏଠି ଟିକେ ଚାଉମିନ ସିଝେଇକି ରଖିଦେଇଛି। ଗୁଡୁ କହିଲା, "ମାମା, ଚାଉମିନ ବନା।" ତ ଚାଉମିନ ଟିକେ ସିଝେଇକି ରଖିଦେଇଛି। ମୁଁ ଭାବିଲି ଏଠି କାଟି କାଟି ଆପଣମାନଙ୍କ ସହିତ କଥା ହେଇଯିବି ଟିକେ, ଆଉ କ'ଣ ଭିଡ଼ିଓ ଷ୍ଟାର୍ଟ କରିଦେବି, ଏମିତି ଭାବିକି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କଲି। ତ ଆଜିର ଦିନଟା କେମିତି କ'ଣ ରହୁଛି ଦେଖନ୍ତୁ, ଆଉ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଫୁଲ୍ ଦେଖନ୍ତୁ, ତାକି ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ତ ଏଠି କ୍ୟାପ୍ସିକମ୍, ଗାଜର ଆଉ ଟିକେ ବନ୍ଧାକୋବି ନେବି, ଆଉ ଟିକେ ଫୁଲକୋବି ନେବି, ଏମିତି ସବୁ ନେଇକି ବନେଇବି ଆଜି ଚାଉମିନ। ତ ଅଣ୍ଡା ବି ଗୁଡୁ ଆଣିଛି, ଭାବୁଛି ଅଣ୍ଡା ଟିକେ ପକେଇବି। ପୁଣି ଭାବୁଛି ଥାଉ, ବନ୍ଧାକୋବିରେ ତାକୁ ଟିକେ ଅଲଗା ପ୍ରକାର ବନେଇବା, ଦେଖିବା କ'ଣ କରିବା। ଆଉ ଯେହେତୁ ଆଜି ବୁଧବାର, କ'ଣ ନା କ'ଣ ତ ବନିବ ନିଶ୍ଚିନ୍ତ। ଦେଖିବା ମାଛ ଯଦି ହେବ, ସୋମୁ କହୁଥିଲେ ସିଲା କାହାକୁ କହିକି ମାଛ ନେଇ ଆସିବୁ, କିନ୍ତୁ କାହାକୁ କହିବି? ପବନ ଭାଇ ଯଦି ଯିବେ ବୋଲେ କହିବି ତାଙ୍କୁ, ସେ ଟିକେ ମାଛ ଆଣିଦେବେ। ବସି ପାରୁନି ତଳେ, ଗୋଡ଼ ଥଣ୍ଡାକୁ ପାଦ ଫାଦ ସବୁ ପେନ୍ ହେଉଛି, ଭାରି କଷ୍ଟ। ଭାତ ବସେଇଛି ଆଉ ଚାହା ବି ଏଠି ଛାଣିକି ନେଇ ଆସିଛି। ଦେଖନ୍ତୁ, ଏଇଟା ମୋର ଚାହା। ଏମିତି ନୁଆଇବି ମାନେ ସେ ତଳେ ଯାଇକି। ତ ସକାଳେ ଥରେ ଗୋଟେ ଥର ଚାହା ପିଇ ଦେଇଛି, ମାନେ ବାକି ନାହିଁ। ଫେର ବି ଆଉ ଥରେ ଆଉ ଟିକେ ନାକୁ ଥିଲା, ତ ମୁଁ କହିଲି ଗରମ କରିକି ପିଇଦିଏ। ଗାଧେଇକି ଆସିଲି ନା, ଆର୍ଯ୍ୟନ ଶୋଇଛି, ଆର୍ଯ୍ୟନ ବି ଅଙ୍ଗନବାଡ଼ି ଏବେ ଛୁଟି, ସବୁ ଖାଲି ଛୁଟି, ପିଲାମାନେ ମୁଣ୍ଡ ଖରାପ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ହେଉଛି ଏଇଠୁ ଷ୍ଟାର୍ଟ। ମୁଁ ଟିକେ ସସ୍ ପକେଇକି ନେଇ ଆସିଲି, ଖାଲି ଚିଲି ସସ୍, ଆଉ ଏଠି ନେଇଛି ଟିକେ ପିଆଜ ନେଇଯାଇଛି। ତ ଆସନ୍ତୁ କିଏ ଖାଇବେ। ଗୁଡୁ ତାର ଥଣ୍ଡା ହେଲା ପରେ ଖାଇବ କହିଲା। ବହୁତ ଦିନ ହେଲା କରିନଥିଲି, ମାନେ ପ୍ରାୟ ହେଇଗଲାଣି କେତେ ଗୁଡ଼ାଏ ଦିନ ବନେଇ ନଥିଲି। ଆଉ ଅଣ୍ଡା ପକେଇଲିନି, ଇଚ୍ଛା ହେଲାନି ଆଉ। ପବନ ଭାଇ ଗଲେ ମାଛ ଆଣିବା ପାଇଁ, ମୁଁ ବି ତାଙ୍କୁ ପଇସା ଦେଇ ଦେଇଛି। ମୁଁ କହିଲି ମୋ ପାଇଁ ବି ମାଛ ଟିକେ ନେଇ ଆସିବ। ତ ଏଇଠି ୟା ଭିତରେ ମୁଁ ଫୁଲକୋବି ଆଳୁ କାଟିକି ଭାଜିକି ରଖିଦେଇଛି। ପବନ ଭାଇ ମାଛ ବି ଆଣିଦେଲେ, ତାକୁ ବି ଧୁଆ ଧୁଇ କରିକି ଏଠି ଛାଣିକି ନେଇଯାଉଛି। ତ ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ ଟିକେ ପକେଇବି ଏଥିରେ। ଏଇଟା ତିନିଟାଙ୍କ କାଟିକି ନେବି। ଏଥିରେ ବି ପକେଇବି ଟିକେ ଡାଲଚିନି। ଆଉ କ'ଣ ଅଛି ଦେଖିବା, ଆଉ କିଛି ତ ନାହିଁ, ଖାଲି ଡାଲଚିନି ଟିକେ ଦେଇଦେବି ବାସ୍। ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ, ଆଉ ବାସ୍ କିଛି ନାହିଁ। ଏତିକି ମସଲା ବଟା ହେବ। ଆଉ ଏଠି ସିଝେଇଛି ମୁଁ ଅଣ୍ଡା। ଅଣ୍ଡାଟା ବି ତା ଦେହରେ ପକେଇକି ଝୋଳ କରିବି। ଆଜି ଗୋଟେ ମିକ୍ସ ତରକାରୀ ହେବ, ଅଣ୍ଡା, ମାଛ, ଫୁଲକୋବି, ଆଳୁ ସବୁ ଗୋଟେ ମିକ୍ସ କରିକି କରିଦେବି। ଆଉ ଅଣ୍ଡାଟା ଗୁଡୁ ଆଉ ଆର୍ଯ୍ୟନ ପାଇଁ ପକେଇଛି, କାହିଁକି ନା ସେ ଦୁଇ ଜଣ କାଳେ ଖାଇବେ କି ନ ଖାଇବେ, ଏଇଆ ଭାବିକି। ତ ଫ୍ରେଣ୍ଡସ୍, ଏଠି ମୁଁ ତେଲ ନେଇଯାଇଛି। ଏତିକି ତେଲ ଦେବି, କାହିଁକିନା ସବୁଦିନ ତେଲ ଅଧିକ ହେଇଯାଉଛି। ତ ରେସିପି ବି ଟିକେ ଦେଖେଇ ଦେଉଛି ଏଠି, ମାନେ କେହି କିଛି ଭାବନ୍ତୁନି, ଆପଣମାନେ ସମସ୍ତେ ଜାଣିଛନ୍ତି, ଫେର୍ ବି ମୁଁ ଆଉ ଟିକେ ଦେଖେଇ ଦେଉଛି ଯେହେତୁ କରୁଛି। ତ ଏଠି ଟିକେ ଚିନି ନେଇଗଲି, ଆଉ ଟିକେ ଜିରା ଦେଇଦେବି, ତାପରେ ତେଜପତ୍ର। କୁଆଡ଼େ ଗଲା ତେଜପତ୍ର? ତେଜପତ୍ର ଏଠି ନେଲି ତେଜପତ୍ର, ତାପରେ ଦେବି କଟା ପିଆଜ। ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ବି ଭାଜିକି ନେଇଯାଇଛି, ତିନିଟା ଅଣ୍ଡା ଭାଜିକି ନେଇଯାଇଛି। ମାଛ ବି ମୋର ଭଜା ହେଇଯାଇଛି। ମସଲା ବି ପିୟୁଷ ସ୍ୱାମୀ କହିଲି ଗ୍ରାଇଣ୍ଡରରେ ବାଟିଦେଲା। ହେଲେ କ'ଣ ହେଇଛି ଜାଣିଛନ୍ତି ନା, ଗ୍ରାଇଣ୍ଡର ଛିଟକିଗଲା, ତାଙ୍କ ଘର ଯାକ ମସଲା ହେଇଗଲା। ତ ଏଠି ମୁଁ ଦେଲି ଟିକେ ଲଙ୍କା ଗୁଣ୍ଡ, ସେଇ ଉପରେ ପକେଇଦେବି। ଆଉ ଯେହେତୁ ମାଛରେ ହଳଦୀ ପଡ଼ିଛି, ସବୁଥିରେ ହଳଦୀ ପଡ଼ିଛି, ଅଳ୍ପ ହଳଦୀ। ତାପରେ ଏଠି ଦେବି ଟିକେ ଆମର କ'ଣ ଚିକେନ୍ ମସଲା। ଚିକେନ୍ ମସଲା। ଟାଇମ୍ ବି ବହୁତ ହେଇଗଲାଣି, ଗୁଡୁ ବି ଖାଇନି। ଆଜି ଯେଉଁ କାଲି ମାଣବସା ଲାଗି ଆଜି ଯେଉଁ ବାହାର ଫାହାର ଧୁଆ ହେଉଥିଲା, ସେଥିଲାଗି ଲେଟ୍ ହେଇଗଲା। ଦେଖା ତ ପିଆଜ ଏଠି ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲା ପାଖାପାଖି। ରଖିଦେବା ସବୁ। ଏଇଠି ମସଲାକୁ 10-15 ମିନିଟ୍ କଷିଦେବି। କ'ଣ କହିଲ ଜଲ୍ଦି ଦିଦି? ହଁ, କ'ଣ ହେଇଛି? ପାଇଲେ, ଯାହା ହଉ, ବଢ଼ିଆ। ହଁ, ମସଲା ହେଇଗଲା, ଅଣ୍ଡାକୁ ରଖିଦେବା। ତିନିଟା ଅଣ୍ଡା ନେଇଛି। ମୁଁ ଏକାବେଳେ ଦୁଇ ଟାଇମ୍ ପାଇଁ ତରକାରୀ ବନେଇ ନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ମସଲା କଷିଗଲା, ମାନେ ଆଳୁ ଆଉ କୋବି, ଅଣ୍ଡା ବି ଦେଇଦେବି। ଦିଦି ଆସୁଛନ୍ତି, ସୋମୁ ଦିଦି କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ମୁଁ ପାଣି ଏବେ ଦେଇଦେଲି। ତ ଆର୍ଯ୍ୟନ ଆଉ ଗୁଡୁ ପାଇଁ ହେଉଛି ଅଣ୍ଡା, ଆମମାନଙ୍କର ହେଉଛି ମାଛ। ମୁଁ କହିଥିଲି ମୁଁ ରାତି ପାଇଁ ବି ତରକାରୀ ବନେଇ ଦେଇଛି ଏକାବେଳେ, କାହିଁକିନା ଦୁଇଥର ତ ମୁଁ କରୁନି, ଗୋଟେ ଟାଇମ୍ରେ ଏକାବେଳେ କାମ ଶେଷ। ଆଉ ସୋନୁ ସେଠି ଲେମ୍ବୁ ଫେମ୍ବୁ ଆଣିବେ ଆଣିବେ, କିନ୍ତୁ ମୁଁ ଆଉ ଆଣିପାରିବିନି। ହଉ, ଖାଇକି କହିବି କେମିତି ଲାଗୁଛି। ତ ଗୁଡୁ ଆସେ, ତୁ ଗୁଡୁ ଆଗ ଖାଉ, ଆସ। ଆଉ ଖାଉନୁ, ମୁଁ ଛଡ଼େଇକି ଦେବିନି ମାଛ। ଆରେ ନା, ଆସେ। କେମିତି ହେଇଛି?
ଭଲ। ଭଲ।
ଖାଇବାର କ'ଣ ବାହାରିଲା ଦେଖନ୍ତୁ।
ଆର୍ଯ୍ୟନ ଆସ।
ଖାଇବୁନି ମାଛ? ଖାଇବୁନୁ?
ଖାଇବି, ଖାଇବି।
ତୁ ଖା।
ଅଣ୍ଡା, ଅଣ୍ଡା।
ବ।
ଅଣ୍ଡା ଭିତରେ ମଣିଷଟା ତ ଥିଲା।
ତୁ ବସ ବସ। ବସ।
ଦୁଇ ଦୁଇ କି ତୋର?
ଏଇଟା ହେଉଛି ମୋ ପୁଅର ଅଣ୍ଡା।
ଆମର ବାବୁ କୁଆଡ଼େ କେଶର ଚିତା।
ତତେ କି ଲେମ୍ବୁ ଫେମ୍ବୁ ଆଣିଥିଲେ ହେଇଥାନ୍ତା ଯେ, ଆଉ ଇଚ୍ଛା ନାହିଁ ନା।
ଚଳିବ।
ତରକାରୀ କେମିତି ହେଇଛି କୁହ?
ତରକାରୀ ବଢ଼ିଆ ହେଇଛି।
ଗୁଡୁ?
ଭଲ ହେଇଛି, ଭଲ ହେଇଛି।
ଗୁଡୁର ନ୍ୟୁ ହେୟାର ଷ୍ଟାଇଲ୍।
ଆମର
ବାବୁ।
ମୁଁ
ହୁଁ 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 ହୁଁ।
ମାମା।
ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଭଲ ଲାଗିବ। ମୁଁ ଅଣ୍ଡା ଏଇଥିପାଇଁ ପକେଇଲି, ମୋ ପିଲାମାନେ ମାଛ ଖାଇବାକୁ ଏତେ ପସନ୍ଦ କରନ୍ତିନି, ସେଥିପାଇଁ। ଚାଲ ବସେ ବସେ, ବାଡ଼େଇବି ଧନ, ନହେଲେ ସତ କହୁଛି ବାଡ଼େଇବି ଆରିୟନ। ଆମେ ଖାଇସାରୁ, ତାପରେ କଥା ହେଉଛି।